ନମସ୍କାର, ମୁଁ ଆରଜେ ଅନିଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରେଡିଓ ଚକୋଲେଟର ଏଇ ବିଶେଷ କାର୍ଯ୍ୟକ୍ରମକୁ। ଆପଣ ଜାଣିଥିବେ, ଅଗଷ୍ଟ 1ରୁ ଅଗଷ୍ଟ 7 ପର୍ଯ୍ୟନ୍ତ ପାଳନ କରାଯାଉଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ, ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍। ଏବଂ ସ୍ତନ୍ୟପାନ କାହିଁକି ଜରୁରୀ ସବୁ ଶିଶୁମାନଙ୍କ ପାଇଁ, ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ଡକ୍ଟର ମନସ୍ୱିନୀ ସାହୁ, ଆସିଷ୍ଟାଣ୍ଟ ପ୍ରଫେସର, ନିଓନାଟୋଲୋଜି, କିମ୍ସ ହସ୍ପିଟାଲରୁ। ମ୍ୟାଡାମ, ନମସ୍କାର, ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ। ସୋ ମ୍ୟାଡାମ, ଆମ ଇଣ୍ଡିଆରେ ବ୍ରେଷ୍ଟ ଫିଡିଂ ରେଟ୍ କେତେ?
ଆମ ଇଣ୍ଡିଆରେ ଯଦି ଆମେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ, ମାନେ କେବଳ ବ୍ରେଷ୍ଟ ଫିଡିଂ ଯୋଉଟା କି ପ୍ରଥମ 6 ମାସ ପର୍ଯ୍ୟନ୍ତ କରାଯିବା ଦରକାର, ଯଦି ସେମିତି ରେଟ୍ସ ଦେଖିବା, it is around 60 to 70%. ଆମ ଓଡ଼ିଶାରେ ସ୍ଲାଇଟଲି ହାୟର ଟିକେ, ସ୍ଲାଇଟ୍ 7%, 70% ପାଖାପାଖି। କିନ୍ତୁ 100% ଆମେ ଯୋଉଟା ଟାର୍ଗେଟ କରୁଛେ, ସେଟା କେବେ ହେଇପାରୁନାହିଁ।
କଣ ଅସୁବିଧା ରହୁଛି ମ୍ୟାଡାମ?
ଓକେ, ତ ଆମର main target is we should be doing exclusive breast feeding, କେବଳ ବ୍ରେଷ୍ଟ ଫିଡିଂ ପ୍ରଥମ 6 ମାସ 100%। ଅସୁବିଧା କ'ଣ ରହୁଛି? ମୋଷ୍ଟ ଅଫ୍ the time ସମସ୍ତଙ୍କୁ କମ୍ପ୍ଲେନ୍ କି ମା ମାନଙ୍କର କେତେ ଜଣ କ୍ଷୀର ହଉନି, କେତେ ଜଣ କ୍ଷୀର ଇନିସିଏଟ୍ କରିବା ପାଇଁ ଚାହୁଁନାହାନ୍ତି, କେତେ ଜଣ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେଲେ ଠିକ୍ କି ନାହିଁ ଜାଣନ୍ତି ନାହିଁ, ନଲେଜ ଗ୍ୟାପ୍ ରହୁଛି। ତ ଯୋଉମାନେ ଜାଣିନାହାନ୍ତି ଯେ କରେଇବା ଦରକାର, ସେ ଗ୍ୟାପ୍ଟାକୁ ଆମର ମିଟ୍ କରିବାକୁ ଅଛି। ଆଉ ସମସ୍ତେ ଏଇଟା ଜାଣିବାର ଅଛି ଯେ କେବଳ ମା କ୍ଷୀର ଶିଶୁ ପାଇଁ 6 ମାସ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ହେଲା। ତ କେବଳ ମା କ୍ଷୀର ବିନା ଆଉ କିଛି ବି ନଦେଲେ ବେବି ସବୁଠୁ ଭଲ ଗ୍ରୋଥ କରିବ। ଯୋଉଟା ଯେହେତୁ ନଲେଜ ଗ୍ୟାପ୍ ରହୁଛି, ସେ ଫିଡିଂଟା ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ମ୍ୟାଡାମ, ଆପଣ ଯେମିତି କହିଲେ, ସ୍ତନ୍ୟପାନ ପ୍ରଥମ 6 ମାସରେ ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ନିହାତି ଜରୁରୀ। କାହିଁକି ସ୍ତନ୍ୟପାନ ଏତେ ଜରୁରୀ?
ଆଚ୍ଛା, ଜାଣିବାକୁ ଗଲେ ସ୍ତନ୍ୟପାନ ହିଁ ଶିଶୁ ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ଫୁଡ୍ ଯୋଉଟା ଆମେ କହନ୍ତି, ଯୋଉଟା କି ସବୁ କିଛି ଗୋଟେ ମଦର୍ସ ମିଲ୍କରେ ତା ନିଜ ମା ପାଇଁକି ଆଭେଲେବଲ ଅଛି। ତ ସେଥିରେ ପିଲାମାନଙ୍କର କ'ଣ ଆଡଭାଣ୍ଟେଜ ରୁହେ? ପିଲାକୁ ଇମ୍ୟୁନିଟି ପ୍ରୋଭାଇଡ କରେ, ଯୋଉଟା ଆମର ରୋଗ ପ୍ରତିରୋଧକ ଶକ୍ତି। ତ ସେଇଟା ଯୋଉଟା ମା କ୍ଷୀର ଯିଏ ଖାଉଛି, ତାର ରୋଗ ପ୍ରତିରୋଧକ ଶକ୍ତି ଅଧିକ କମ୍ପେୟାର ଟୁ ଯୋଉ ପିଲାମାନେ ମା କ୍ଷୀର ଖାଉନାହାନ୍ତି। ଆଉ ଅଲସୋ ସେଥିପାଇଁ ସେ ପିଲାମାନଙ୍କୁ ସବୁ ପ୍ରକାର ଇନଫେକ୍ସନରୁ ପ୍ରୋଟେକ୍ଟ କରିବ। ତ ପିଲାମାନଙ୍କର ମୃତ୍ୟୁର ହାର ଯୋଉଟା ବଢିଛି, ମୋଷ୍ଟ କମନ କଜ୍ ଯୋଉଗୁଡାକ କି ଡାଇରିଆ, ଯୋଉଗୁଡା ହେଲା ସିଭିୟର ଇନଫେକ୍ସନ ହେଇଗଲା, ତ ସେଇଗୁଡାକରୁ ବ୍ରେଷ୍ଟ ଫିଡିଂଟା ତାକୁ କମେଇ ପାରିବ। ଶିଶୁର ମାଲ ନ୍ୟୁଟ୍ରିସନ, ମାନେ ନ ଖାଇବା ଯୋଗୁଁ ପତଳା ହେଇଯିବା, ଇଏ ହେଇଯିବା, ସେଗୁଡା ସବୁ ବ୍ରେଷ୍ଟ ଫିଡିଂ କରେଇଲେ କମିବ। ଆଉ ମଧ୍ୟ ଶିଶୁର ବ୍ରେନ୍ ପାୱାର ଗ୍ରୋଥ ପାଇଁକି ବ୍ରେଷ୍ଟ ମିଲ୍କ ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ପିଲାମାନେ ବ୍ରେଷ୍ଟ ଫିଡିଂ ଖାଆନ୍ତି ଆଉ ଯୋଉ ପିଲାମାନେ ବ୍ରେଷ୍ଟ ଫିଡିଂ ନ ଖାଆନ୍ତି, ତାଙ୍କ ଭିତରେ କମ୍ପାରେଟିଭଲି ଦେଖାହେଇଛି କି ଯୋଉ ପିଲାମାନେ ବ୍ରେଷ୍ଟ ଫିଡିଂ ଖାଆନ୍ତି, ତାଙ୍କର IQ points ଆର୍ ହାୟର। ଆଉ ଆହୁରି କ'ଣ ଆମେ ଦେଖିବାକୁ ଗଲେ, ଆମେ ଯଦି ବ୍ରେଷ୍ଟ ଫିଡିଂ ଯେତେ କରିବା, ତ ଆମେ ଗୋଟେ ଭଲ ଛୋଟ ଶିଶୁରୁ ଗୋଟେ ବେଟର ଆଡଲ୍ଟ, ଇମ୍ୟୁନ୍ ଆଡଲ୍ଟ, ଯିଏକି ଫର୍ଟାଇଲ ଆଡଲ୍ଟ ଆମେ ଗୋଟେ ଦେଇପାରୁଛେ। ଆଉ ଥିଙ୍ଗ ହେଲା, breast milk is very easily digestible, ବହୁତ ଇଜିଲି ପିଲା ତାକୁ ଡାଇଜେଷ୍ଟ କରିପାରିବ। ତ ତା ପାଇଁକି ଆମକୁ ଯୋଉ ଦରକାର କି କୋଉ କୋଉ ପିଲାମାନେ ଫର୍ମୁଲା ଖାଇଲେ ଖାଇଲେ ପେଟ ଫୁଲିଲା, ପିଲାର କନଷ୍ଟିପେସନ ହେଲା, ଡାଇରିଆ ହେଲା, ସେ ସବୁରୁ ମା କ୍ଷୀର ପ୍ରୋଟେକ୍ଟ କରିପାରିବ। ଏଇଟା ତ ପିଲାମାନଙ୍କ ପାଇଁ ଆଡଭାଣ୍ଟେଜ, ସବୁ ପ୍ରକାର ଆଡଭାଣ୍ଟେଜ। ଆନାଦର ଥିଙ୍ଗ, ମଦର ପାଇଁ ବି ଆଡଭାଣ୍ଟେଜ। ତ ଯୋଉ ମା ମା କ୍ଷୀର ଦଉଛି, ପ୍ରଥମେ ତ ବଡ ବଡ କ୍ୟାନ୍ସରରୁ ତାକୁ ପ୍ରୋଟେକ୍ଟ ହଉଛି। ବ୍ରେଷ୍ଟ କ୍ୟାନ୍ସର ହେଇଗଲା, ଓଭାରିଆନ କ୍ୟାନ୍ସର ହେଇଗଲା, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଇଗଲା, ଏସବୁ କ୍ୟାନ୍ସରରୁ ମାକୁ ପ୍ରୋଟେକ୍ଟ କରୁଛି ହେଲା ବ୍ରେଷ୍ଟ ମିଲ୍କ, ଯଦି ମା କ୍ଷୀର ଖୁଆଉଛି। ଆଉ କ'ଣ ନା, ଡେଲିଭରି ପରେ ଯୋଉ ବ୍ଲିଡିଂଟା ହୁଏ, ଯୋଉଟା ଆମେ କହନ୍ତି ପୋଷ୍ଟ ପାର୍ଟମ ହେମରେଜ, ସେଇ ବ୍ଲିଡିଂଟାକୁ ବି କମେଇବା ପାଇଁ କି ବ୍ରେଷ୍ଟ ଫିଡିଂଟା ହେଲ୍ପ କରୁଛି। କାରଣ ସେଥିରେ ଗୋଟେ ରିଫ୍ଲେକ୍ସଟା ସିକ୍ରେଟ୍ ହୁଏ ଅକ୍ସିଟୋସିନ୍, ଯୋଉଟା କି କଣ୍ଟ୍ରାକ୍ଟ କରିଦେବ ଆପଣଙ୍କର ୟୁଟେରସକୁ, ବ୍ଲିଡିଂ ମାତ୍ରା କମେଇବ। ଆଣ୍ଡ ଅଲସୋ ମଦର ତାର ପୂର୍ବ ଅବସ୍ଥା ବ୍ୟାକ୍ ଫେରି ପାଇବ। ପ୍ରେଗନେନ୍ସିରେ ୟୁଜୁଆଲି ୱେଟ୍ ଗେନ୍ କରିଥାନ୍ତି। ତ ଯୋଉ ପିଲାମାନେ ଭଲରେ ବ୍ରେଷ୍ଟ ଫିଡିଂ କରନ୍ତି, ମଦର ମାନେ ପୁଣି ତାଙ୍କ ବ୍ୟାକ୍ ଅବସ୍ଥାକୁ ସେମାନେ ଫେରି ପାଇବେ। And it is a method of natural contraception, ମାନେ ପିଲାକୁ ଯଦି ମା କେବଳ କ୍ଷୀର ଖୁଆଉଛି, ତ ତାର ଯୋଉଟା it is act as a contraceptive, ମାନେ ମାକୁ ଆଉ ଗୋଟେ ପିଲା ରହିବାରେ ସେଟା ପ୍ରୋଟେକ୍ଟ କରିବ, ରହିବ ନାହିଁ। ସେ ଟାଇମରେ ସେ କିଛି ୟୁଜ୍ ବି ନ କରିପାରେ ଆଣ୍ଟି କଣ୍ଟ୍ରାସେପ୍ଟିଭ, ତ it act as a contraceptive method.
Madam, ସ୍ତନ୍ୟପାନ କେବେଠୁ ଆରମ୍ଭ ହେବା ଉଚିତ?
ଓକେ, ତ ସ୍ତନ୍ୟପାନ ଯେତେବେଳେ ମାଟା ଡେଲିଭର କରିଦେଲା, ପୋଷ୍ଟ ଡେଲିଭରି ଆମେ କହୁଛେ, ଆଜିକାଲି ସିଷ୍ଟମ ଆସିଲାଣି କି ଡେଲିଭରି ହଉ ହଉ ପିଲାଟା ମା ଉପରେ ହିଁ ଡେଲିଭରି ହବ। ତ ଇମିଡିଏଟ୍ ପୋଷ୍ଟ ଡେଲିଭରି ଆମକୁ ଫିଡିଂ କରିବା ଇମ୍ପୋର୍ଟାଣ୍ଟ। ତ ଯୋଉମାନେ ନର୍ମାଲ ଡେଲିଭରି ହଉଛନ୍ତି, ତ ତାଙ୍କୁ ମଦର ଉପରେ ହିଁ ଡେଲିଭରି କରାଯାଉଛି ପିଲାମାନଙ୍କୁ, ତାକି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ସେଟା କଣ୍ଟାକ୍ଟରେ ମା ଆଉ ପିଲା ଆସିଲେ, ସାଙ୍ଗେ ସାଙ୍ଗେ ବ୍ରେଷ୍ଟ ଫିଡିଂ ଷ୍ଟାର୍ଟ କରାଗଲା। ତ ଇମିଡିଏଟ୍ ପୋଷ୍ଟ ଡେଲିଭରି ଆମେ ସ୍ତନ୍ୟପାନ କରିବା ଦରକାର। ଯୋଉମାନେ ସିଜେରିଆନ ମଦର୍ସ ଅଲସୋ, ସେମାନେ ବି ପିଲାମାନଙ୍କୁ immediate post delivery cesarean mothers ମାନେ ବି ଫିଡିଂ କରିପାରିବେ। ବଟ୍ ଯଦି ବି ଇମିଡିଏଟ୍ ନ କରିପାରୁଛନ୍ତି, minimum at least within half an hour, within one hour of birth ସବୁ ପିଲାମାନେ ବ୍ରେଷ୍ଟ ଫିଡିଂ କରାଇବା ଉଚିତ। ସେତେ ଜଲ୍ଦି ବ୍ରେଷ୍ଟ ଫିଡିଂ କରାଇଲେ ସୁବିଧା କ'ଣ ହୁଏ ନା, ମଦରର ଯୋଉଟା ମିଲ୍କ ସିକ୍ରେସନ ବା ମିଲ୍କ ଇଜେକ୍ସନ ସବୁ ଇଜିଲି ହୁଏ ଆର୍ଲି ବ୍ରେଷ୍ଟ ଫିଡିଂରେ। ଯେତେ ଆପଣ ଡିଲେ କରେଇବେ ପିଲାକୁ ଘଣ୍ଟେ 2 ଘଣ୍ଟା, ସେତେ ପିଲା ଶୋଇ ରହିବ, ଖାଇବନି କ୍ଷୀର, ପୁଣି ଡିଲେ ହବ ମିଲ୍କ ସିକ୍ରେସନରେ।
କି ପିଲା ଯେତେ ଜଲ୍ଦି ମା କ୍ଷୀରରେ ଲାଗିବ, ମାର କ୍ଷୀରଟା ସେତେ ବଢିବ ଆଉ ବାରମ୍ବାର ମଦର ଫିଡିଂ କରିପାରିବ। ସେଥିପାଇଁ ଆର୍ଲି ଫିଡିଂ କରିବା ବହୁତ ଇମ୍ପୋର୍ଟାଣ୍ଟ।
ସୋ ମ୍ୟାଡାମ, କଣ ସେ ଯୋଉ କଷ କ୍ଷୀରଟା, ଯୋଉ ଫାର୍ଷ୍ଟ କଷ କ୍ଷୀରଟା, ସେଇଟା ପିଲା ଖାଇବା ଉଚିତ?
ବହୁତ ଇମ୍ପୋର୍ଟାଣ୍ଟ। ତ ଯୋଉଟା ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ କି କଷ କ୍ଷୀର, ପ୍ରଥମ ଯୋଉ କ୍ଷୀରଟା ମା ଠାରୁ ସିକ୍ରେଟ କରାଯାଏ, ସେଇଟା ବହୁତ ଥିକ୍ ଥାଏ, ଅଳ୍ପ ଆମାଉଣ୍ଟ ଥାଏ। ଆଉ ସେଇଟା ପିଲାଙ୍କୁ ବହୁତ ଲୋକମାନଙ୍କର ଅନ୍ଧବିଶ୍ୱାସ ଅଛି କି ସେଇ କ୍ଷୀରଟା ଆମେ ଦବାନି, କାଢିକି ଫୋପାଡ଼ି ଦବା, ତାପରେ କ୍ଷୀର ଆସିଲେ ଧଳା କ୍ଷୀର ଦବା। କିନ୍ତୁ ସେଇଟା ଭୁଲ। ଯୋଉଟା କଷ କ୍ଷୀର ଥାଏ, ସେଇଟା ପିଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ କଷ କ୍ଷୀରଟା is like a concentrated milk. ଆପଣଙ୍କର ସେଥିରେ ବହୁତ ସାରା ଇମ୍ୟୁନ୍ ପାୱାର, ଆଣ୍ଟିବଡିଜ, ପ୍ରୋଟିନ, ରୋଗ ପ୍ରତିରୋଧ ଶକ୍ତି ସବୁ କଣ୍ଡେନ୍ସ ହେଇକି ଅଛି। ତ ସେ ପ୍ରଥମ କ୍ଷୀରଟା ପିଲାକୁ ଯିବା ବହୁତ ଜରୁରୀ। ସେଇଟା ଗଲେ ପିଲାର ପ୍ରଥମ ଏକ ତ ମାନେ ଫିଡିଂ ନିଡ୍ଟା ଫୁଲଫିଲ୍ ହବ, ଅଲସୋ ଇମ୍ୟୁନ୍ ପାୱାର ଏ ସବୁ କିଛି ବଢିବ। ତ କଷ କ୍ଷୀର ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ ଆଉ ସବୁ ପିଲାଙ୍କୁ ଦିଆଯିବା ଦରକାର।
ବେଳେ ବେଳେ ଏମିତି ହୁଏ, ମା ମାନଙ୍କର ଅସୁବିଧା ହୁଏ କ୍ଷୀର ପିଆଇବା ପାଇଁ ଶିଶୁମାନଙ୍କୁ। ଯେମିତି ଆପଣ କହିଲେ, ଡିଲେ ହେଲେ ସିକ୍ରେସନ ଲେଟ୍ ହୁଏ। ତ ଆଉ କଣ କଣ ଅସୁବିଧା ହେଲେ ମା ଶିଶୁକୁ କ୍ଷୀର ପିଆଇ ପାରନ୍ତି ନାହିଁ?
ଓକେ, ତ ୟୁଜୁଆଲି ଆମେ ଯେତିକି ଦେଖୁ କମନ ଇଏରେ, ସିଜରିଆନ ମଦର୍ସ ମାନଙ୍କୁ ଟିକେ ପ୍ରୋବ୍ଲେମ ହୁଏ। ସେମାନେ ଭାବନ୍ତି ଆମକୁ ବହୁତ ପେନ୍ ହଉଛି, ସେମାନେ ଉଠି ପାରନ୍ତିନି। ୟୁଜୁଆଲି 24 ଆୱାର ତାଙ୍କୁ ଟିକେ ବେଡରେ ଶୋଇବା ପାଇଁ ଦିଆଯାଇଥାଏ। ତ ସେ ଟାଇମରେ ସେମାନେ ଫିଡିଂଟାକୁ ଟିକେ ପ୍ରୋବ୍ଲେମ ବୋଲି ଭାବନ୍ତି। କିନ୍ତୁ ସେଥିରେ ଫିଡିଂ କରିବା ମୁଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିଲି, ଯେତେ ଆର୍ଲି ଫିଡିଂ ଷ୍ଟାର୍ଟ ହବ, ସେତେ ମା ଆଉ ପିଲାଙ୍କ ପାଇଁ ଭଲ। ତ ସେଇ ସିଜରିଆନ ମଦର ମାନଙ୍କୁ ଟିକେ ହେଲ୍ପ ଦରକାର କି ତାଙ୍କ ପିଲାକୁ ତାଙ୍କ ବ୍ରେଷ୍ଟ ପାଖରେ ଦେଖେଇବା ଦରକାର। ତ ଆଉ ଜଣେ ଗୋଟେ ହେଲ୍ପର ଦରକାର, ଯିଏକି ମଦରକୁ ହେଲ୍ପ କରିବ ପିଲାକୁ ଧରେଇବା ପାଇଁ, ସୋ that ପିଲା ଫିଡିଂ କରିପାରିବ। ପିଲା ଦେହରେ କିଛି ପ୍ରୋବ୍ଲେମ ନାହିଁ, ଓନ୍ଲି ମଦରର ପ୍ରୋବ୍ଲେମ ଯୋଗୁଁ ସେ ଟିକେ ଯୋଉମାନେ ଉଠେଇ ପାରନ୍ତିନି, ତାଙ୍କୁ ପ୍ରୋବ୍ଲେମ ଦେଖାଏ। ଆଉ କେତେ କେତେ ମଦର୍ସ କଣ କରନ୍ତି, ଯେହେତୁ ଡିଲେ କରିଦିଅନ୍ତି, ପିଲାଟା ଆଉ କ୍ଷୀରରେ ନ ଲଗାନ୍ତି, କ୍ଷୀର ସିକ୍ରେସନ ହବାଟା ଡିଫିକଲ୍ଟ ହୁଏ। ଆଉ ଗୋଟେ ଥର ଯଦି ବାଇଚାନ୍ସ ଆପଣ ଅଲଗା ଖାଦ୍ୟ ଷ୍ଟାର୍ଟ କରିଦେଇଥିବେ, ଫର ଏକ୍ଜାମ୍ପଲ ଫର୍ମୁଲା ହଉ, ଅଦର ମିଲ୍କ ହଉ, ଯାହା ବି ଗୋଟେ ଷ୍ଟାର୍ଟ କରିଦେଇଥିବେ, ପିଲା ଆଉ ମା କ୍ଷୀର ଟାଣିବା ପାଇଁ କି ଚାହିଁବନି। ତ ସେତେବେଳେ ଗୋଟେ process is like a cyclic process. ଆପଣ ଯଦି ଚେଷ୍ଟା କଲେନି, ଫିଡିଂ ଦେଇନାହାନ୍ତି, ବାହାର କ୍ଷୀର ଦେଇଦେଲେ, ପିଲା ଆଉ ପୁଣି ମା କ୍ଷୀର ଖାଇବା ପାଇଁ ଚାହିଁବନି। ତାପରେ ପୁଣି ମା କ୍ଷୀର ଖାଇବା ପାଇଁ ଚାହିଁବନି ମାନେ କ୍ଷୀର ବନିବନି, କ୍ଷୀର କମିବ, ତ ମା ଫିଲ୍ କରିବ ଯେ କ୍ଷୀର ହଉନି। ତ ମେଇନ ପ୍ରୋସେସ ହଉଛି ପିଲାକୁ କ୍ଷୀର ନ ଖୁଆଇ ପାରିବା। ତ ସେଥିପାଇଁ ସମସ୍ତେ ପିଲାକୁ ଠିକ ପୋଜିସନ ଆଉ ଠିକ ଆଟାଚମେଣ୍ଟ ଯୋଉଟା କହନ୍ତି, କ୍ଷୀର ଖୁଆଇବା ଦରକାର। ତ ମା କ୍ଷୀର ଖୁଆଇବାରେ ଗୋଟେ ପ୍ରୋସେସ ଅଛି ଆଟାଚମେଣ୍ଟ, ମାନେ ପିଲାଟା ମା କ୍ଷୀରଟାକୁ କେମିତି ଧରିବ, ମୁହଁରେ କେମିତି ଧରିବ, ସେଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ। ସେଇଟା ଜାଣିଗଲେ ମା ମାନେ ବହୁତ ଭଲରେ କ୍ଷୀର ଖୁଆଇ ପାରିବେ। ତ ସେଇଟା ଆଟାଚମେଣ୍ଟ ମାନେ କଣ? ପିଲାଟା ନିପଲ ଗୋଟେ ସକିଂ ଅଛି, ନିପଲ ସକିଂ। ଖାଲି ଯଦି ନିପଲକୁ ସକ୍ କରୁଛି, ତାହେଲେ କିଛି କ୍ଷୀର ପାଇବନି। ତାହେଲେ କଣ ହବ? ଆମେ କେମିତି ପିଲାକୁ ଖୁଆଇବା ଦରକାର? ସିଏ ଗୋଟେ wide mouth, wide open mouth କରିକି ନିପଲ ପଛପଟରେ ଯୋଉ କଳା ଘେରା ଅଛି ବା ଏରିଓଲା ଅଛି, ତାକୁ ଧରିକି ପିଲା ଯଦି ସକିଂ କରୁଛି, ତାହେଲେ ସେ ବହୁତ ଭଲରେ କ୍ଷୀର ଖାଇପାରିବ। ସେଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ପିଲା ଏମିତି ଆଉ ପୁରା ପିଲାଟାକୁ ବଡିକୁ ସପୋର୍ଟ କରିକି ମା କ୍ଷୀର ଦେବାର ଅଛି। ନାଇଁ ଯେ ପିଲାଟାକୁ ଖାଲି ହେଡ୍ଟା ସପୋର୍ଟ କରିଦେଇଛ, ପିଲା ଝୁଲିଲା ଅବସ୍ଥାରେ ଅଛି, କ୍ଷୀର ଖାଇବା ଡିଫିକଲ୍ଟ ହବ। ତ ପିଲାର ପୁରା ବଡିକୁ ସପୋର୍ଟ କରି as close to the mother, ପୁରା ପିଲାର ଆବଡୋମେନ୍ ମଦର ଆବଡୋମେନ୍ ଟଚ୍ କରେଇକି ବ୍ରେଷ୍ଟରେ ୱାଇଡ୍ ଓପନ ମାଉଥରେ କ୍ଷୀର ଖାଇବାର ଅଛି। ଏତିକି ଯଦି ମଦର ମାନେ ଶିଖିଯାଆନ୍ତି, ତାହେଲେ ତାଙ୍କୁ ୟୁଜୁଆଲି ଫିଡିଂର ପ୍ରୋବ୍ଲେମ ହବନି। ତ କିନ୍ତୁ ଯୋଉମାନେ ଡିଲେ କରନ୍ତି, ଏବେ ଦେଇନାହାନ୍ତି, ଅଲଗା ଷ୍ଟାର୍ଟ କରିଦେଲେ, ପରେ ଫିଡିଂ କରେଇବି, ପେନ୍ ହଉଛି, ଯେତେ ଆପଣ ଡିଲେ କରିବେ, ସେତେ ଆପଣଙ୍କର ବେବି ଆଉ ବ୍ରେଷ୍ଟରେ ଲାଗିବନି, କ୍ଷୀର ଖାଇବା ପାଇଁ ଚାହିଁବନି। ଆଉ ଥରେ ଯଦି ଫର୍ମୁଲା ବାହାରୁ ଥରେ ଦୁଇଥର ଦେଇ ଦେଇଛନ୍ତି, ସେ ସକିଂ କରିବାଟାକୁ ଡିଲେ ହେଇଗଲା, ସେ ପୁଣି ଆଉ ଖାଇବା ପାଇଁ ଚାହିଁବନି। ତ ଏସବୁ ପ୍ରୋବ୍ଲେମ ରୁହେ ଇନିସିଏସନରେ। ତ ଯୋଉମାନେ ଇନିସିଏଟ୍ କରିନାହାନ୍ତି ବା ପ୍ରୋସେସକୁ କଣ୍ଟିନ୍ୟୁ କରିନାହାନ୍ତି, ସେମାନଙ୍କର ପୁଣି ଫିଡିଂରେ ଆଗକୁ ପ୍ରୋବ୍ଲେମ ଦେଖାଯାଏ।
ତ ମ୍ୟାଡାମ, ଯେତେବେଳେ ପିଲାମାନଙ୍କ ଦେହ ଖରାପ ହୁଏ, ତାଙ୍କୁ ଡାଇରିଆ ହେଇଛି, ଜ୍ୱର ହେଇଛି, ଥଣ୍ଡା ହେଇଛି, ଖାଇ ପାରୁନାହାନ୍ତି, ସେତେବେଳେ ବି କଣ ସେମାନେ ମା କ୍ଷୀର ଖାଇପାରିବେ?
ନିଶ୍ଚିନ୍ତ। ଖାଇ ପାରୁନାହାନ୍ତି ଗୋଟେ ଅଲଗା ଜିନିଷ। ପିଲା ଯଦି ନ ଖାଇ ପାରୁଛି, ତାହେଲେ ଡକ୍ଟରଙ୍କୁ ପରାମର୍ଶ କରିବାଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ ପିଲା ଖାଇ ପାରୁଛି, କ୍ଷୀର ଦେବା ବହୁତ ଇମ୍ପୋର୍ଟାଣ୍ଟ। ତ ଡାଇରିଆ ବେଳେ ଆମେ କହୁଛେ, ଯଦି ପିଲା ମା କ୍ଷୀରରେ ଅଛି, ପ୍ରଥମ 6 ମାସ ଆମେ କହିଲେ କେବଳ ମା କ୍ଷୀର ଖାଇବା ଦରକାର। 6 ମାସ ପରେ ମା କ୍ଷୀର ସହିତ ଘର ଖାଦ୍ୟ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ କରିବେ। 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର କଣ୍ଟିନ୍ୟୁ କରିବା ଇମ୍ପୋର୍ଟାଣ୍ଟ। ତ ତା ଭିତରେ ଫର ଏକ୍ଜାମ୍ପଲ ଗୋଟେ 6 ମାସ ଭିତରେ ପିଲାକୁ ଡାଇରିଆ ହଉଛି, ମା କ୍ଷୀର କଣ୍ଟିନ୍ୟୁ କରିବା ବହୁତ ଆବଶ୍ୟକ। ତ ଡାଇରିଆ ବେଳେ କେତେ ଜଣ କଣ ଚିନ୍ତା କରନ୍ତି କି ଯେ ସବୁତକ ତ ବାହାରି ଯାଉଛି, ଆମେ ଇଣ୍ଟେଷ୍ଟାଇନ୍ ବା ପେଟଟାକୁ ଫାଙ୍କା ରଖିଲେ ଡାଇରିଆ ହବନି। କିନ୍ତୁ ସେଟା wrong. Diarrhea is a secretive process. ଆପଣ ଯେତେ ବି ବନ୍ଦ କରେଇଲେ ଖାଦ୍ୟ, ଡାଇରିଆଟା ହେଇ ଚାଲିବ। ବଡିକୁ ଏପଟେ ଆପଣ କିଛି ଦଉନାହାନ୍ତି, ପିଲା ବେଶୀ ୱିକ୍ ହବ। ତ ସେ ଟାଇମରେ ଆପଣଙ୍କୁ ଏକ୍ସଟ୍ରା ଫିଡିଂ କରିବାର ଅଛି। ତ ପିଲାକୁ ଏକ୍ସଟ୍ରା ବ୍ରେଷ୍ଟ ଫିଡିଂ କରିବାର ଅଛି, ତା ସହିତ ଡକ୍ଟରଙ୍କ ଆଡଭାଇସ୍ ନେଇକି ଅଲଗା ଔଷଧ ଦେବାର ଅଛି। ତ ଡାଇରିଆ ଟାଇମରେ କେବେ ବି କ୍ଷୀର ବନ୍ଦ କରିବାର ନାହିଁ, ଆହୁରି ଅଧିକ ଖୁଆଇବାର ଅଛି ଯଦି ପିଲାର ଡିମାଣ୍ଡ ଅଛି। କାରଣ ତାର ପାଣିର ନିଡ୍ଟା କୋଉଠି କହିବା? ଆମେ କହିଲେ ତ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ।
କେବଳ ମାର କ୍ଷୀର 6 ମାସ, ତ ତାକୁ ତ ଆଉ ଏକ୍ସଟ୍ରା ଆମେ ପାଣି ଦବାନି। ତ ତାକୁ ସେଥିପାଇଁ ବ୍ରେଷ୍ଟ ଫିଡିଂରେ ହିଁ ସେ ପାଣିଟା ମିଳିବ। ତାକୁ ବେଶୀ ବେଶୀ କ୍ଷୀର ହିଁ ଖୁଆଇବାର ଅଛି।
ତ ଏଇ କ୍ୱେଶ୍ଚିନ୍ଟା ମୋର ଗୋଟେ ପଚାରିବାର ଥିଲା। ଏବେ ପ୍ରାୟ ଡକ୍ଟର୍ସ କହୁଛନ୍ତି, ମାନେ ଆଗରୁ ଏଇଟା ନଥିଲା, କିନ୍ତୁ ଏବେ ପ୍ରାୟ ସମସ୍ତେ କହୁଛନ୍ତି 6 ମାସ ପର୍ଯ୍ୟନ୍ତ କେବଳ କ୍ଷୀର, ପାଣି ବି ଦରକାର ନାହିଁ। ତ କଣ ପାଣି ବି ପିଇବା ଦରକାର ନାହିଁ?
ପାଣି ବି ପିଇବା ଦରକାର ନାହିଁ, କାରଣ ମିଲ୍କ ଯୋଉଟା ଆମର ମଦର ମିଲ୍କ 99% ହେଲା ପାଣି।
ଯଦି ପାଣି ପିଇ ଦିଅନ୍ତି, କିଛି ଅସୁବିଧା ହବ କି ପିଲାମାନଙ୍କୁ?
ପାଣି ପିଇଦେଲେ ରିସ୍କ ଅଫ ଇନଫେକ୍ସନ ସେଥିରେ ଥାଏ। ତ ସେଥିପାଇଁ ପାଣି ପିଆଯାଏନି, କାରଣ mother milk is extra water ବା 99% ୱାଟର, ଆପଣ 1% ସଲିଡ୍ ତା ଦେହରେ ଅଛି। ତ ସେଥିରୁ ହିଁ ପିଲାର ଡିମାଣ୍ଡ ମିଟ୍ ହେଇଯାଏ। ତ ଆପଣ ଏକ୍ସଟ୍ରା ପାଣି ପିଇଲେ କଣ ହବ? ପେଟର କାପାସିଟି ତାଙ୍କର କମ ହେଲା, ତ ସେଇଟାକୁ ସେ ଫୁଲ କରି ରଖିଲା, ତ ପିଲା ପୁଣି ଆଉ କ୍ଷୀର ଖାଇବା ପାଇଁ ଚାହିଁବନି। ତାର ତ ଏନର୍ଜି ନିଡ୍ ସେଗୁଡ଼ା ସବୁ କେମିତି ମିଟ୍ ହବ? ତ ପିଲା ଆହୁରି ୱିକନେସ୍ ହେବା ପାଇଁ ଯିବ। ତ ମା କ୍ଷୀର ଖାଇବା। ଆଉ ପିଲାକୁ ଯେତେବେଳେ ଜ୍ୱର ହେଇଛି, ଯେପର୍ଯ୍ୟନ୍ତ ପିଲା ଖାଇପାରୁଛି, ମାର କ୍ଷୀରରେ ସବୁବେଳେ ଇମ୍ୟୁନିଟି ଆଉ ଇଏ ସବୁ ଆସିଥାଏ, ଭଲ ଜିନିଷ ଆସେ, ଯେମିତି ଭଗବାନ, it is a God made thing. ତ ସେଥିପାଇଁ ଜ୍ୱର ହେଲେ କି ଡାଇରିଆ ହେଲେ ସବୁବେଳେ ମା କ୍ଷୀର କଣ୍ଟିନ୍ୟୁ କରିବା ଇମ୍ପୋର୍ଟାଣ୍ଟ।
ଶିଶୁଙ୍କର ଯଦି ରୋଗ ଅଛି କିମ୍ବା ଦେହ ଅସୁସ୍ଥ ଅଛି, ସେମାନେ ଖାଇପାରିବେ ମା କ୍ଷୀର?
ନିଶ୍ଚିନ୍ତ।
ଯଦି ମାଙ୍କ ଦେହ ଖରାପ ଅଛି, ମାଙ୍କୁ ଜ୍ୱର ହେଇଛି, ଭାଇରାଲ ଇନଫେକ୍ସନ କିଛି ହେଇଛି, ଆଜିକାଲି ଭାଇରାଲ ଫିଭର ହଉଛି ମନସୁନ ଟାଇମରେ, କୋଭିଡ ବି ଅଛି, ଆଣ୍ଡ ତା ସହିତ ଯଦି HIV ସଂକ୍ରମିତ କୌଣସି ମା ଅଛନ୍ତି କିମ୍ବା ହେପାଟାଇଟିସ୍ ବି ଅଛି କିମ୍ବା ଅନ୍ୟ କିଛି ରୋଗ ଅଛି, ତ ସେମାନେ ତାଙ୍କ ଶିଶୁଙ୍କୁ କ୍ଷୀର ଖୁଆଇ ପାରିବେ କି ନାହିଁ?
କୋଭିଡ ଚାଲିଛି। ଓକେ, ତ ମାଙ୍କୁ ଯଦି ଜ୍ୱର ଅଛି, ଏଇଟା ବହୁତ ମଦରଙ୍କର କ୍ୱେଶ୍ଚିନ୍, ମତେ ଜ୍ୱର ହେଇଛି, କ୍ଷୀର ଦେଇପାରିବି କି? ତ ମାଙ୍କୁ ଜ୍ୱର ଥିଲାବେଳେ ପିଲାକୁ କ୍ଷୀର ଦେବା ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ, କାହିଁକି ନା କ୍ଷୀରଟା ଯେମିତି ମୁଁ କହିଲି, it is a God made best thing, wholesome thing. ଆପଣଙ୍କର ଇମ୍ୟୁନି ପାୱାର, ଯୋଉଟା ମାକୁ ଇନଫେକ୍ସନଟା ହେଇଛି, ସେ ଇନଫେକ୍ସନଟା କ୍ଷୀର ଦ୍ୱାରା ଆସିପାରେ ନ ଆସିପାରେ, ବଟ୍ ତାର ଆଣ୍ଟିବଡି ଯୋଉଟା ତାର ରୋଗ ପ୍ରତିରୋଧ ଶକ୍ତି, ସେଇଟା କ୍ଷୀର ବାଟେ ଆସିବ, ସେଇଟା ଆପଣଙ୍କ ଶିଶୁକୁ ପ୍ରୋଟେକ୍ଟ କରିବ। ତ ସେଇଟା ସେ ଟାଇମରେ ମାକୁ ଜ୍ୱର ଥିଲେ ମଧ୍ୟ ପିଲାକୁ କ୍ଷୀର ଦେବା ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ କଥା ଯୋଉଟା ଆପଣ ପଚାରିଲେ କି ଧର ଇନଫେକ୍ସନ ହେଇଛି, ଭାଇରାଲ ହେଇଛି, କୋଭିଡ ହେଇଛି, କୋଭିଡ ଟାଇମରେ ବି ଆମେ ବ୍ରେଷ୍ଟ ଫିଡିଂ କରିବା ପାଇଁ ବହୁତ ଫୋର୍ସ କରୁଥିଲୁ। ତ କୋଭିଡ ଯଦି ମଦରକୁ ଅଛି ବା କମନ ଭାଇରାଲ ଇଲନେସ୍ ଅଛି, ସେ କିଛିଟା ପ୍ରିକସନ ମେଜର ନେଇକିରି କ୍ଷୀର ବାହାର କରିକିରି ବା ଡାଇରେକ୍ଟ ବି ଦେଇପାରିବେ। ଯଦି ଡାଇରେକ୍ଟ ଦେବେ, ସେ ହ୍ୟାଣ୍ଡ ୱାଶ କରିବେ, ମାସ୍କ ପିନ୍ଧିବେ, କ୍ୟାପ୍ ପିନ୍ଧିବେ, ଯଦି କଫ୍ ହଉଛି ହାତଟାକୁ ଧୋଇକି ୱାଶ କରିକି ପିଲାକୁ ଧରେଇବେ, ନହେଲେ କ୍ଷୀର କାଢିକି 2-2 ଘଣ୍ଟାକୁ ଯେମିତି ପିଲା ଖାଆନ୍ତି ସେଇଟା ତାଙ୍କୁ ଦେଇପାରିବେ। ଚିକେନ ପକ୍ସ ହେଲେ ମଧ୍ୟ ଯଦି ମଦରକୁ ରିଜନ ହେଇଛି, ପିଲାକୁ ହେଇନି, ତାହେଲେ ବି କାଢିକି ଦେଇପାରିବେ। ହେପାଟାଇଟିସ୍ ବି ପଜିଟିଭ ମଦର୍ସଙ୍କର ପିଲାକୁ ନର୍ମାଲି ଯେମିତି ଅଦର ମଦର୍ସ ଖୁଆନ୍ତି, ସେମାନେ ଖାଇପାରିବେ। HIV positive mothers ମାନଙ୍କୁ in India as per our policy ଆମେ ମିକ୍ସ ଫିଡିଂ କରେଇ ପାରିବାନି, ମାନେ ଆମେ ଗୋଟେ ପିଲାକୁ ଫର୍ମୁଲା ସହ ମଦର ମିଲ୍କ ସେମିତି ଦେଇହେବନି। ଯଦି ଆମେ ତାଙ୍କୁ ଅପସନ ଦବା, ଯଦି ସେମାନେ କମ୍ପ୍ଲିଟଲି ଫର୍ମୁଲା ଖୁଆଇବା ପାଇଁ ଆଫୋର୍ଡ କରିପାରିବେ, ଆଫୋର୍ଡେବିଲିଟି ଯଦି ଅଛି ଗୋଟେ ଫ୍ୟାମିଲିର, then they can go for it. କିନ୍ତୁ ଯଦି ସେଟା ସେ କରି ନ ପାରିବେ, ସେମାନେ କେବଳ ମଦର୍ସ ମିଲ୍କ ପିଲାକୁ ଦେଇପାରିବେ। ତ ମଦର୍ସ ମିଲ୍କରେ ରିସ୍କ is, ମାନେ ଟିକେ HIV ହବାର ରିସ୍କଟା slightly higher, but it is protective, still protective. ତ ମିକ୍ସଡ ଫିଡିଂ HIV mothers ମାନଙ୍କରେ କରାଯାଏନି, only exclusive breast feeding or only formula. ତ ସେଠି ଆମେ
ତ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ସରିଲା ପରେ ତାପରେ ତ ପୁଣି ସେ ମଦର୍ସ ଫର୍ମୁଲା ଆରମ୍ଭ କରିବେ, କାହିଁକିନା ସବୁ ଜୀବନ ସାରା ତ
ନୋ, ବ୍ରେଷ୍ଟ ଫିଡିଂ ଆମେ କେମିତି କହୁଛେ, exclusive breast feeding is for 6 month, then ଆପଣଙ୍କର ଘର ଖାଦ୍ୟ ଷ୍ଟାର୍ଟ ହେଇଯିବ ବ୍ରେଷ୍ଟ ମିଲ୍କ ସାଙ୍ଗରେ up to 1 year, okay. ତ ତାପରେ ସେମାନେ 2 ଇୟର୍ସ ମ୍ୟାକ୍ସିମମ୍ ଦେଇକି they can stop it directly. ତାଙ୍କୁ ଆମେ ଆଉ ଅଲଗା କିଛି ଆଡ୍ କରିବା ଦରକାର ନାହିଁ, କାରଣ ସେତେବେଳକୁ ପିଲା ଘର ଖାଦ୍ୟକୁ ପଳେଇ ଆସିଥିବ, ତ ସେପଟେ ବାହାର ଖାଦ୍ୟ ଖାଇବ।
ବହୁତ ସମୟରେ ମା ମାନଙ୍କର ଗୋଟେ ପ୍ରଶ୍ନ ଥାଏ, ଆମେ କେମିତି ଜାଣିବୁ ଯେ ପିଲାର ପେଟ ପୁରିଗଲା ବୋଲି?
ନିଶ୍ଚିନ୍ତ।
କିମ୍ବା ପିଲା ଠିକ ଭାବରେ କ୍ଷୀରଟା ଖାଉଛି ବୋଲି?
ଏଇଟା ପ୍ରାୟ ସବୁ ମାଙ୍କର କ୍ୱେଶ୍ଚିନ୍। ହସ୍ପିଟାଲ ଥିଲାବେଳେ ଆମେ ୱେଟ୍ ଚେକ୍ କରିଦଉଛୁ, ଦେଖିଦଉଛୁ ପିଲା ବଢୁଛି ନା ନାହିଁ, କିନ୍ତୁ ଘରକୁ ଗଲେ ସେମାନେ କେମିତି ଜାଣିବେ? ତ ସେଇଟା ଜାଣିବା ପାଇଁ ବି ବହୁତ ପ୍ରୋସେସ ଅଛି। ପିଲା କେବଳ କ୍ଷୀରଟା ଭଲରେ ଖାଇଲା ମାର, ପିଲା କ୍ଷୀର ଖାଇସାରିଲା ପରେ ଆପେ ନିଜର ମାର ବ୍ରେଷ୍ଟକୁ ଛାଡି ଦେଇ ଶୋଇପଡିବ, ତାମାନେ ମୋ ବେବି is ଫୁଲ, ଆପଣ ଜାଣିବେ। ଆଉ କ୍ଷୀର ଖାଇସାରିଲା ପରେ 2ରୁ 3 ଘଣ୍ଟା ପିଲା ମୋର ଭଲରେ ଶୋଉଛି, ତାମାନେ ସେ ଫୁଲ ଅଛି, ଡିମାଣ୍ଡ ବାରମ୍ବାର କରୁନି। ଆଉ ଦ୍ୱିତୀୟ କଥା କଣ ହେଲା, ପୁରା 24 ଘଣ୍ଟାରେ ପିଲା ମୋର 6ରୁ 8 ଥର ପରିସ୍ରା କରିବା ଦରକାର, କାରଣ ଆମେ କ୍ଷୀର ହିଁ ଦଉଛେ। ଆମେ କହିଲେ ପ୍ରଥମ 6 ମାସ ଆମେ ଆଉ କିଛି ଦବାନି, ତ କ୍ଷୀରରେ ହିଁ ଆମକୁ ପରିସ୍ରା କୋଉଠୁ ଆସିବ? କ୍ଷୀରରେ ହିଁ ଆସୁଥିବ। ଆଉ ଜିନିଷ କଣ ଦେଖିପାରିବେ, ଧର ଗୋଟେ ମଦର କ୍ଷୀର ଖୁଆଇଲା ବେଳେ ଆର ପଟର କ୍ଷୀର ବୋହିଯାଏ, ତାମାନେ ପିଲା ମଦରର କ୍ଷୀର ଆଡିକୁଏଟ ହଉଛି। ତାପରେ ସେ ନିଜେ ବି ଫିଲ୍ କରିପାରିବେ, ବ୍ରେଷ୍ଟଟା ହେଭି ଥିଲା, ପିଲାଟା ଖାଇସାରିଲା ପରେ ପୁରା ହାଲକା ହେଇଗଲା, ସେ ଫିଲ୍ କରିପାରିଲେ କି ନାଇଁ, ମୋ ବେବି ଆଡିକୁଏଟଲି ଫେଡ୍ ଅଛି। ଆଉ ଗୋଟେ ପିଲା ଗୋଟେ ବ୍ରେଷ୍ଟକୁ ଖାଲି କରିବା ପାଇଁ ଆପଣଙ୍କର 15ରୁ 20 ମିନିଟ୍ ପାଖାପାଖି ସମୟ ଲାଗେ। ତ ସେଇଟା ସେ ଖାଇକି ସରେଇ ଦେଲା ପରେ, ପିଲା ଶୋଇପଡ଼ିଲା ପରେ ମଦରକୁ ନିଜେ ବି ଫିଲ୍ ହବ, ହେଭିନେସ୍ କମିଯିବ, ପିଲା ପରିସ୍ରା କରୁଛି। ମଦର ମାନେ ଏପଟେ କହୁଥିବ ପ୍ରତି ଘଣ୍ଟାକରେ ପରିସ୍ରା କରୁଛି, କିନ୍ତୁ କ୍ଷୀର ହଉନି। ସେଇଟା କେମିତି ହବ? ଆପଣ ଯଦି ଓନ୍ଲି ବ୍ରେଷ୍ଟ ଫିଡିଂ କରାଉଛନ୍ତି, ପରିସ୍ରା ଆସିବା ପାଇଁ ବି ବ୍ରେଷ୍ଟ ମିଲ୍କ ହିଁ ଦରକାର। ତ ଯଦି ପିଲା 6 ଟୁ 8 ଟାଇମ୍ସ ପରିସ୍ରା କରୁଛି, ଆପଣଙ୍କର ସେପଟ ସାଇଡରୁ ମଦର ମିଲ୍କ ଗଡି ଯାଉଛି ଏପଟରେ ଖୁଆଇଲା ବେଳକୁ, ତାହେଲେ ଏଗୁଡ଼ା ସବୁ ଦେଖାଯାଏ ଆଡିକ୍ୱେସି ଅଫ ବ୍ରେଷ୍ଟ ଫିଡିଂ।
କଣ କରିବେ ପିଲାମାନଙ୍କୁ ମଦର ମାନେ କଣ କରନ୍ତି, ଗୋଟେ ବ୍ରେଷ୍ଟରେ 5 ମିନିଟ୍ ଖୁଆଇଦେବେ, ଆର ବ୍ରେଷ୍ଟରେ ପୁଣି 5 ମିନିଟ୍ ଖୁଆଇଦେବେ। ସେଥିରେ ପ୍ରୋବ୍ଲେମ କଣ ହୁଏ ନା, ବ୍ରେଷ୍ଟ ମିଲ୍କର ଯୋଉ କମ୍ପୋଜିସନ, ପ୍ରଥମ 2ରୁ 3 ମିନିଟ୍ ବା 5 ମିନିଟ୍ ଯୋଉ ଆଗ କ୍ଷୀର ଆସିବ, ସେଇଟା ଗୋଟେ ହଉଛନ୍ତି ୱାଟରି ମିଲ୍କ। ଆଗ କ୍ଷୀର କେବଳ ପିଲାର ଥର୍ଷ୍ଟଟାକୁ ଫିଲ୍ କରିବ ସେ, it is like water, ପାଣି ଭଳିଆ। କିନ୍ତୁ ଯୋଉଟା ଫ୍ୟାଟ୍ ରିଚ୍, ପ୍ରୋଟିନ୍ ରିଚ୍, ଯୋଉଟା କି ମସଲ ବିଲ୍ଡ ଅପ୍ ଆଉ ଗେନ୍ କରେଇବ ତାକୁ ଏନର୍ଜି, ସେଟା ହେଲା ହାଇଣ୍ଡ ମିଲ୍କ, ପଛ ମିଲ୍କ। ତ ସେଇଟା କି ଆପଣଙ୍କର 2 ଟୁ 3 ମିନିଟ୍ସ ୟା 5 ମିନିଟ୍ସ ପରେ ଆସିବ। ତ ମଦର ମାନେ କଣ କରନ୍ତି, ଜଲ୍ଦି ଜଲ୍ଦିରେ ଗୋଟେ ବ୍ରେଷ୍ଟକୁ 2 ମିନିଟ୍ ଖୁଆଇଦେଲେ, ପୁଣି ସେପଟେ ବ୍ରେଷ୍ଟରୁ 2 ମିନିଟ୍ ଖୁଆଇଦେଲେ। ଏଥିରେ କଣ ହେଲା, ପିଲା ଖାଲି ଫୋରମିଲ୍କ ଗୁଡା ଖାଇଲା। ଫୋରମିଲ୍କ ଗୁଡା ମାନେ ଖାଲି ପାଣିଆ କ୍ଷୀର ଖାଇଲା। ସାଙ୍ଗେ ସାଙ୍ଗେ ତ ତାର ଶୋଷ ମେଣ୍ଟିଯିବ, କିନ୍ତୁ ତା ଭୋକ ମେଣ୍ଟିନି। ଶୁଶୁ କରିଦେଲା, ପୁଣି ଥରେ ଭୋକ ଲାଗିଲା ତାକୁ। ତ ସେଠି ମଦର ମାନେ ଭୁଲ କରନ୍ତି। ନହେଲେ ଯଦି 2-2 ମିନିଟ୍ ଖୁଆଇଦେଇ 2-2 ମିନିଟ୍ ଚେଞ୍ଜ କରିବେ, that is ରଙ୍ଗ। ଗୋଟେ ଥରରେ ଆପଣଙ୍କର ଟାର୍ଗେଟ ରହିବ କି ଗୋଟେ ବ୍ରେଷ୍ଟ ଖାଲି କରିଦଉ, then I turn over to the next one. ପୁଣି 2 ଘଣ୍ଟା ପରେ ଚେଞ୍ଜ କରିବାକୁ ହବ ଫିଡିଂ।
ସୋ ମ୍ୟାଡାମ, କିଛି ମା ମାନେ କମ୍ପ୍ଲେନ କରନ୍ତି ଯେ ଆମର କ୍ଷୀର ହଉନି ବୋଲି। ତ କେମିତି କ୍ଷୀର କଣ ବଢେଇବାର କିଛି ଉପାୟ ଅଛି କି?
ଯେମିତି ଆମେ ଅଲରେଡି ଡିସ୍କସ୍ କରିଛେ, କ୍ଷୀର ନ ହବାର ପ୍ରକ୍ରିୟା ହଉଛି ଆପଣ ପିଲାକୁ ଛାତିରେ ଲଗେଇ ନାହାନ୍ତି କିମ୍ବା ଫିଡିଂ କରାଇବାକୁ ଚେଷ୍ଟା କରିନାହାନ୍ତି। ତ କ୍ଷୀର ହବାର ଯୋଉଟା ମେନ୍ ପ୍ରୋସେସ, ସେଗୁଡା କହୁଛନ୍ତି ବ୍ରେନ୍ ରିଫ୍ଲେକ୍ସେସ୍। ତ ଯେତେବେଳେ ପିଲା ମାର ଛାତିକୁ ଧରିବ, କ୍ଷୀର ସକିଂ କରିବା ଷ୍ଟାର୍ଟ କରିବ, ସେଇଥିରେ ହିଁ ରିଫ୍ଲେକ୍ସ ଯୋଉଟା ଆମେ ପ୍ରୋଲାକ୍ଟିନ୍, ଅକ୍ସିଟୋସିନ୍ ସବୁ ଅଛି, ସେଗୁଡାକ ମିଲ୍କ ପ୍ରଡକ୍ସନରେ ହେଲ୍ପ କରନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପିଲା ମାର ଛାତିରେ ଧରିବାର ଅଛି। ତ ଯେତେ ଆର୍ଲି ଆପଣ ଷ୍ଟାର୍ଟ କରିବେ, ସେତେ ଫିଡିଂ ହବ। ତ କେତେ କେତେଟା ମା କଣ କରନ୍ତି, ବହୁତ ଡିଲେ କରିଦିଅନ୍ତି ପ୍ରୋସେସଟା ଇନିସିଏଟ୍ କରିବା ପାଇଁ, ତ ସେଠି ପ୍ରୋବ୍ଲେମ ହୁଏ। ଆଉ କେତେ କେତେ ଜଣ ବହୁତ ଗ୍ୟାପ୍ ଦିଅନ୍ତି ନାହିଁ ବା ବ୍ରେଷ୍ଟକୁ ଏମ୍ଟି କରନ୍ତି ନାହିଁ। ଆପଣଙ୍କର କ୍ଷୀର ବଢିବାର ପ୍ରୋସେସ କଣ ନା, ଅର୍ଲି ପିଲା ଲାଗିବ କ୍ଷୀରରେ, ବାରମ୍ବାର କ୍ଷୀରକୁ ପିଲା ଖାଇବ ବା ବ୍ରେଷ୍ଟ ନିପଲରେ ସେତେବେଳେ ଟଚ୍ କରିବ ଆଉ ବ୍ରେଷ୍ଟଟା ଖାଲି ହେବ। ଯେତେ ବ୍ରେଷ୍ଟ ଖାଲି ହେବ, ବ୍ରେନ୍ ରିଫ୍ଲେକ୍ସ ଥ୍ରୁରେ ବ୍ରେଷ୍ଟଟା ପୁଣି ଭରିବ। ତ ଯେତେ ଆପଣ ଖାଲି ନ କରିବେ, ଆଉ କ୍ଷୀର ହବନି। ଧୀରେ ଧୀରେ ଯଦି ବ୍ରେନକୁ ଜଣା ପଡ଼ିଲେ ଯେ ଦରକାର ନାହିଁ, ତ it will decrease amount. ସେଥିପାଇଁ ପିଲାକୁ ଲଗେଇବାର ଅଛି, କ୍ଷୀର ବାହାର କରିବାର ଅଛି। ଯୋଉ ଯୋଉ ପିଲାମାନେ ଆମେ ଦେଖୁଛେ ପ୍ରିଟର୍ମ, ନିଓନାଟୋଲୋଜି ଏବାଉଟ NICU, ନିଓନାଟ ଆଇସିୟୁରେ ଡେଲିଭରି ପିଲା ଅଛନ୍ତି, ସେମାନଙ୍କୁ ବି କ୍ଷୀର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଛୋଟ, ତାଙ୍କର ଗଟ୍ ପାଇଁ କି ଡାଇଜେଷ୍ଟ କରିବା ପାଇଁ କି କ୍ଷୀର ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ମଦର ମାନେ ଯେହେତୁ ଡାଇରେକ୍ଟଲି ପିଲାକୁ ଲଗେଇ ପାରୁନାହାନ୍ତି, ପିଲା ଯେହେତୁ ଛୋଟ, କ୍ଷୀର ସେଥିପାଇଁ କାଢିବା ବି ଇମ୍ପୋର୍ଟାଣ୍ଟ। ତ ଯୋଉ ପିଲାମାନେ ମାଠୁ ସେପାରେଟେଡ ଅଛନ୍ତି, ସେମାନେ କ୍ଷୀର କାଢିକିରି ଟାଇମଲି ପିଲାକୁ ଦେବାର ଅଛି ନା। କିନ୍ତୁ ଯୋଉ ପିଲାମାନେ ପାଖରେ ରହିଛନ୍ତି, ପିଲାମାନଙ୍କର ଟର୍ମ ପିଲା ୟୁଜୁଆଲି ଡିସଚାର୍ଜ ହଉଛନ୍ତି, ପ୍ରତି ବହୁତ ଆର୍ଲି କ୍ଷୀର ଷ୍ଟାର୍ଟ କରିବେ, ଯେମିତି ଆମେ ଡିସ୍କସ୍ କଲେ, ଡେଲିଭରି ଇମିଡିଏଟ ପରେ। ଆଉ ସେମାନେ କଣ୍ଟିନ୍ୟୁ କରିବେ ପ୍ରତି 2 ଘଣ୍ଟା, 3 ଘଣ୍ଟା, ପିଲାର ଡିମାଣ୍ଡ ଅନୁସାରେ। ପିଲା ଯେତେ ଥର ଚାହୁଁଛି, ତାକୁ କ୍ଷୀର ଖୁଆଇବା ଦରକାର, ତାକି ଆପଣଙ୍କର ବ୍ରେଷ୍ଟ ଯେତେ ଖାଲି ହେବ, ସେତେ କ୍ଷୀର ବନିବ। ଯେତେ ଆପଣ ଖାଲି ନ କରିବେ, କ୍ଷୀର ପ୍ରୋସେସଟା କମିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ନାଇଟ୍ ଟାଇମ୍ ଫିଡିଂ। ରାତିରେ ଆମର ଯୋଉ ପ୍ରୋଲାକ୍ଟିନ୍ ହରମୋନ, ଯୋଉଟା କ୍ଷୀର ବନାଏ, ସେଇଟା ବେଶୀ ସିକ୍ରେଟ୍ ହୁଏ। ତ ନାଇଟ୍ ଟାଇମରେ ପିଲାକୁ ବାରମ୍ବାର ଖୁଆଇବାର ଅଛି। ତ ଯେତେ ଆପଣ ନାଇଟ୍ ଟାଇମରେ ଫିଡିଂ କରିବେ, ବ୍ରେଷ୍ଟକୁ ଏମ୍ଟି କରିବେ, ସେତେ କ୍ଷୀରର ମାତ୍ରା ବଢିବ। ତ repeated feeding, night time feeding, ଏସବୁ ଯେତେ କରିବେ, କ୍ଷୀର ସେତେ ବଢିବ। ଆଣ୍ଡ ଆପଣଙ୍କୁ ପେନ୍ ଆଉ ଷ୍ଟ୍ରେସରୁ କମେଇବାର ଅଛି। କୋଉଟାରେ କ୍ଷୀର କମିବ? ଯଦି ମଦର ବହୁତ ଷ୍ଟ୍ରେସ୍ ଅଛି, ବହୁତ ପେନ୍ ଅଛି ତାକୁ, ସେଥିରେ କ୍ଷୀର ମାତ୍ରା କମିଯିବ। ସୋ ୱିଦାଉଟ୍ ଷ୍ଟ୍ରେସ୍, ପେନ୍, ଆମକୁ ପ୍ଲେଜ୍ କରିବାର ଅଛି ଯେ ମୁଁ ମୋର ପିଲାକୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ହିଁ କରେଇବି। ଯଦି ସେଇଟା ମେଣ୍ଟାଲି ଥିଙ୍କ କରିଛି, ତାହେଲେ କ୍ଷୀର ନିଶ୍ଚିନ୍ତ ହବ ଆଉ ସେ ତା ପିଲାକୁ ନିଶ୍ଚିନ୍ତ ଖୁଆଇ ପାରିବ। ଯଦି ଭାବିଲେ ଯେ ନାହିଁ, ହଉନି ହଉନି, ମୁଁ ଖୁଆଇ ପାରିବିନି, ତାହେଲେ କ୍ଷୀର ପୁଣି କମିଯିବ। ତ ପେନ୍ ଷ୍ଟ୍ରେସ୍ ନେବେନି, ଡିସାଇଡ୍ କରିବେ ମୁଁ ଦବାର ଅଛି, ଆଉ ସବୁଥର ଚେଷ୍ଟା କରିବେ, ସବୁଥର ପିଲାକୁ ଲଗେଇବେ, ବ୍ରେଷ୍ଟ ଏମ୍ଟି କରିବେ। ସେଇଟା ହିଁ ପ୍ରୋସେସ। ନାଇଟ୍ ଟାଇମ୍ ଫିଡିଂ କରେଇବେ ରିପିଟେଡ୍, ତାହେଲେ ହିଁ କ୍ଷୀର ବଢିବ।
ସୋ ମ୍ୟାଡାମ, ୱାର୍କିଂ ମଦର୍ସ ଯୋଉମାନେ ଘରେ ଅଛନ୍ତି, ସେ ଆରାମସେ ପିଲାମାନଙ୍କୁ ଖୁଆଇ ପାରିବେ। ଯୋଉମାନେ ୱାର୍କିଂ ମଦର୍ସ, ତାଙ୍କର 10 ଟୁ 5 ଜବ୍ ଅଛି, କାହାର ଆଉ ଅଧିକା ଟାଇମ ବି ରହିବାକୁ ପଡୁଥିବ, ତ ସେଇ ଟାଇମରେ ସେମାନେ କେମିତି ତାଙ୍କ ବେବିକୁ ବ୍ରେଷ୍ଟ ଫିଡ୍ କରିପାରିବେ?
ଓକେ, ୱାର୍କିଂ ମଦର୍ସ ମାନେ ବି ବ୍ରେଷ୍ଟ ଫିଡିଂ କରେଇ ପାରିବେ, କାରଣ ବ୍ରେଷ୍ଟ ମିଲ୍କ ଯୋଉଟା ଅଛି, ଯେମିତି ଆମେ କହିଲେ, ଯଦି ମଦର ଆଉ ବେବି ସେପାରେଟେଡ ରହୁଛନ୍ତି, ତାହେଲେ ମଦର କଣ କରିପାରିବ ନା, ମିଲ୍କଟାକୁ ବାହାର କରିକି ରଖିଦେଇ ପାରିବ। ତ କ୍ଷୀରଟା ଯୋଉଟା କଢାଯାଇବ ମାର ବ୍ରେଷ୍ଟରୁ, ସକାଳେ ସେ କାଢିଦେଲା, ଫର ଏକ୍ଜାମ୍ପଲ 9 ଓ କ୍ଲକ୍, ତାଙ୍କୁ 10 ଓ କ୍ଲକ୍ ଯିବାର ଅଛି, କାଢି ଦେଇକି ସେ ଯଦି ରୁମ୍ ଏୟାରରେ ବି ରଖିଲେ କ୍ଷୀରଟାକୁ ଆପଣଙ୍କର ରୁମ୍ ଟେମ୍ପରେଚରରେ, ତାହେଲେ ବି କ୍ଷୀର 4ରୁ 6 ଘଣ୍ଟା ଭଲ ରହିବ। ତାକୁ କଭର କରି ରଖିଲେ, ତାପରେ ପିଲା ଯେତିକି ଚାହିଁଲା 2 ଘଣ୍ଟାରେ, 3 ଘଣ୍ଟାରେ ତାକୁ ଖୁଆଇଲେ, ପୁଣି ସେଟା ରହିଲା, ନେକ୍ସଟ ଫିଡିଂ ପାଇଁ ବି ୟୁଜ୍ ହେଇପାରିବ। ଆଉ ଯଦି ସେମାନେ ରେଫ୍ରିଜରେଟର ରଖିଲେ, ଫର ଏକ୍ଜାମ୍ପଲ ଆପଣ କହୁଛନ୍ତି ଯୋଉମାନଙ୍କ 12 ଆୱାର୍ସ ଡ୍ୟୁଟି ରହୁଛି କଣ, ଯଦି ସେମାନେ କ୍ଷୀର ବାହାର କରିକିରି ଫ୍ରିଜରେ ରଖିଦେବେ ନା, ଫ୍ରିଜରେ ଯଦି ରଖିଲେ, ତାହେଲେ ସେଟା 24 ଆୱାର୍ସ ପାଇଁ ଭଲ ରହିବ। ତ ସେଇ କ୍ଷୀରଟାକୁ ସେମାନେ ଯିଏ ବି ଘରେ ଥିବ ତାଙ୍କର ହେଲ୍ପର, ତାଙ୍କୁ ସେଇଟା କ୍ଷୀରଟା ବାହାର କରିକିରି ଉଷୁମ ପାଣିରେ ପୁଣି ନର୍ମାଲାଇଜ କରିକିରି ଟେମ୍ପରେଚରଟାକୁ ପୁଣି ପିଲାକୁ ଖୁଆଇବାର ଅଛି। ତ ସେ ଅନୁସାରେ ଯୋଉ ମଦର୍ସ ମାନେ ଟିକେ ୱାର୍କିଂ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏକ୍ସଟ୍ରା କାମ କରିବା ପାଇଁ ପଡିବ। ପିଲା ପାଇଁ କ୍ଷୀର କାଢି ଦେଇକି ଯିବାକୁ ପଡିବ, ରଖିଦେଇକି, ସୋ that ସେମାନେ ନିଜ ପିଲାକୁ ବ୍ରେଷ୍ଟ ଫିଡିଂ କରେଇ ପାରିବେ।
ସୋ କ୍ଷୀର ଏମିତି ଯେମିତି କହିଲେ, ଫ୍ରିଜରେ ରଖିଲେ 24 ଘଣ୍ଟା ରହିବ।
ଭଲ ରହିବ।
ନର୍ମାଲ ରହିଲେ 4-6 ଘଣ୍ଟା ରହିବ।
ଚାରି 6 ଘଣ୍ଟା ଭଲ ରହିପାରିବ।
ସୋ ଯୋଉମାନେ ୱାର୍କିଂ ମଦର୍ସ ଅଛନ୍ତି, ସେମାନେ ଆଗରୁ କ୍ଷୀର କାଢି ଦେଇକି ଯାଇପାରିବେ ଏବଂ ପିଲାମାନେ ସେଥିରେ ତାଙ୍କୁ ଫିଡ୍ କରାଯାଇ ପାରିବ। ସୋ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ ଏବଂ ବିଶ୍ୱ ସ୍ତନ୍ୟପାନ ସପ୍ତାହ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ସବୁ ମଦର୍ସଙ୍କ ପାଇଁ, ସବୁ ଶିଶୁମାନଙ୍କ ପାଇଁ। ଯଦି ଆପଣ ଶିଶୁମାନଙ୍କ ଫ୍ୟୁଚର ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରେଷ୍ଟ ଫିଡିଂ ନିହାତି ଆବଶ୍ୟକ ଏବଂ କଣ ପାଇଁ ଆବଶ୍ୟକ, ସେ ସବୁ ଜରୁରୀ ପଏଣ୍ଟସ ଆଜି ମ୍ୟାଡାମ କହିଲେ। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥାନ୍ତୁ ରେଡିଓ ଚକୋଲେଟ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।